ସେ କମିଟି ଆପଣ ଜାଣିଛନ୍ତି ଯେଉଁ ଅନଲାଇନରେ ଆମର ପାଠପଢ଼ା ଆରମ୍ଭ ହେଇଛି, ସେଥିରେ ଆପଣଙ୍କର ଜାଣିଛନ୍ତି ଯେଉଁ ଦୀକ୍ଷା ଅଛି କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଆମ ଶିକ୍ଷା ସଂଯୋଗ କଥା କୁହନ୍ତୁ, ଯେଉଁ ପିଲାମାନଙ୍କୁ ଆମେ ଅନଲାଇନରେ ପଢ଼ାଉଛୁ ସେମାନଙ୍କୁ ବିଭିନ୍ନ ଟପିକ୍ କିପରି ଭାବରେ ପାଠ ପଢ଼ା ହେବ। ତେଣୁ ସେମାନେ ଯେଉଁ ପିଲାମାନେ ପଢ଼ିବେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ କୋର୍ସ ୱାଇଜ୍ କିପରି ଭାବରେ ଟପିକ୍ କରାଯାଇପାରିବ, ପଢ଼ାଯାଇପାରିବ, ସେକୁ ନିଶ୍ଚିତ ତଦାରଖ କରିବେ। ଆଉ ଅନେକ ପିଲା ମଧ୍ୟ ଅନଲାଇନ୍ ଭିତରକୁ ଆସିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, ତାଙ୍କ ପାଖରେ ସେ ବ୍ୟବସ୍ଥା ନାହିଁ, ଅନ୍ୟ ପିଲାମାନେ ଆସିପାରୁନାହାନ୍ତି। ତେଣୁ ସେ କମିଟି ନିଶ୍ଚିନ୍ତ ଭାବରେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି ଯେ କିପରି ଭାବରେ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବୁ, ବିଭିନ୍ନ ଶିକ୍ଷକମାନଙ୍କୁ କିପରି ଭାବରେ ଗୋଟେ ଯେଉଁ ସ୍କୁଲ ଅଣ୍ଡରରେ ଦୁଇଟା ତିନିଟା ଗାଁ ଲେଖାଏଁ ଗାଁ ଅଛି, ସେଇ ଅଞ୍ଚଳରେ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ କିପରି ଭାବରେ ପହଞ୍ଚା ଯାଇପାରିବ ଏ ସମ୍ପର୍କରେ ସେ ମଧ୍ୟ ତାକୁ ଏକ୍ସରସାଇଜ୍ କରୁଛନ୍ତି। ଏ କମିଟି ତାକୁ ଦେଖିବ କିପରି ଭାବରେ ସବୁ ପିଲାଙ୍କ ପାଖରେ ଆମେ ବହି ଦେଇଦେଇଛୁ ପିଲାଙ୍କୁ, ଆମେ ଶିକ୍ଷା ପାଇଁ ଅନ୍ୟାନ୍ୟ ଆବଶ୍ୟକତା କଥା ଆମେ ଦେଇସାରିଛୁ, କିନ୍ତୁ ଯେଉଁ ପିଲାମାନେ ଅନଲାଇନ୍ ଭିତରକୁ ଆସିପାରୁନାହାନ୍ତି, ଅନେକ ପିଲା ଆସିପାରୁନାହାନ୍ତି। ଆପଣ ଜାଣିଛନ୍ତି 60 ଲକ୍ଷ ପିଲାରୁ ଆମେ 22 ଲକ୍ଷ ଅନଲାଇନ୍ ଭିତରକୁ ମାତ୍ର ଆମେ ଆସିପାରିଛେ। ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ କିପରି ପହଞ୍ଚି ହେବ ସେ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରିବେ। ତାଙ୍କର ଯଦି
10 ଦିନ ଭିତରେ ରିପୋର୍ଟ ଦେବେ ବୋଲି ମଧ୍ୟ କୁହାଯାଉଛି କମିଟି ତରଫରୁ।
ସେ ସମ୍ପର୍କରେ କୁହାଯାଇଛି ଯେ ତମେ ଏ ସମ୍ପର୍କରେ ଏକ୍ସରସାଇଜ୍ କରି କିପରି ଭାବରେ କ'ଣ କରାଯାଇପାରିବ, ଯେଉଁ ଯେଉଁ ପିଲାମାନେ ରହିଯାଉଛନ୍ତି ବାହାରେ ସେ ସମ୍ପର୍କରେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ତାଙ୍କର ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଯୋଉ ଏକ୍ସରସାଇଜ କରିବେ କମିଟି ମେମ୍ବର, କେମିତି ଏକ୍ସରସାଇଜ କରିବେ? ଡୋର ଟୁ ଡୋର ମୁଭ୍ କରିବେ ନା ଅନଲାଇନ ଜରିଆରେ ନା ସଂଗ୍ରହ କରିବେ?
ନାଇଁ ନାଇଁ ନାଇଁ, ଏବେ ଏକ୍ସରସାଇଜ୍ କରିବା ପାଇଁ ଡୋର୍ ଟୁ ଡୋର୍ ମୁଭ୍ କରିବା ଦରକାର ନାହିଁ। ଯେଉଁ କମିଟିଟି ଗଢ଼ା ହେଇଛି, ଯେଉଁମାନେ ସିନିୟର ଅଫିସର୍ସ ସେମାନେ ଅଛନ୍ତି ବିଭିନ୍ନ କମିଟିରେ, ସେମାନେ ତାକୁ ଏକ୍ସପ୍ଲୋଏଟ୍ କରିବେ what are the possibility, କ'ଣ କ'ଣ ସବୁ ସମ୍ଭାବନା ଅଛି, କିପରି ଭାବରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବା।
ଆଜ୍ଞା, ତାମାନେ ଯେଉଁ ସ୍କୁଲ ଖୋଲିବାଟା ଆମେ କହିପାରିବାନି ଅଗଷ୍ଟ 15 ଆଗରୁ ସ୍କୁଲ ଖୋଲିବାଟା?
ନାଇଁ, ଆପଣ ତ ଜାଣିଛନ୍ତି ଆମେ ତ ଜୁଲାଇ 31 ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାର କହିଛନ୍ତି, ଏବେ ତ ଆମେ ଜୁନରେ ଏଣ୍ଡରେ ପହଞ୍ଚୁଛେ। ତେଣୁ ଜୁଲାଇ ମାସ ମଧ୍ୟ କୋଭିଡ଼ର ଭୟାବହତାଟା ତ ମଧ୍ୟ ଜାରି ଅଛି। ତେଣୁ ଜୁଲାଇ 31 ପରେ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର କହିଛନ୍ତି, ତେଣୁ ଜୁଲାଇ 31 ପରେ ଏ ସମ୍ପର୍କରେ ବିଚାର କରାଯିବ।
ଯୁକ୍ତ ଦୁଇ
ଅବଶିଷ୍ଟ ଯେଉଁ ପରୀକ୍ଷା ଥିଲା ଜୁଲାଇ 1ରୁ ଆରମ୍ଭ ହେବାର ଥିଲା ଯୁକ୍ତ ଦୁଇର, ତା ପାଇଁ କ'ଣ ନିଷ୍ପତ୍ତି ହେଲା?
ଯୁକ୍ତ ଦୁଇ ତ ଆପଣ ଜାଣିଛନ୍ତି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବାକି ଯେତେକ ପରୀକ୍ଷା ରହିଯାଇଛି ଆପଣଙ୍କର ସାଇନ୍ସ, ଆର୍ଟ୍ସ, ଭୋକେସନାଲ୍ ଏବଂ କମର୍ସ ଏସବୁ କଥା ରହିଯାଇଛି, କ'ଣ କରାଯାଇପାରିବ ଏ ସମ୍ପର୍କରେ ବିଭାଗ ତାର ଯାହା ମତ ରଖିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ତା CMO ତାକୁ ସମ୍ପର୍କରେ ତର୍ଜମା ଚାଲିଛି। ଏପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେହେତୁ କୋଭିଡ଼-19ର କଥାଟି ଅଛି, ତାଙ୍କୁ ଯାହା ନିଷ୍ପତ୍ତି ହେବ ତାପରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ ହେବେ।
କୁହାଯାଇଥିଲା 7 ଦିନ ଆଗରୁ, କୁହାଯାଇଥିଲା 7 ଦିନ ଆଗରୁ ତା ମୋବାଇଲରେ ପହଞ୍ଚିଯିବ।
କେବେ ହବ ବୋଲି ଏକ୍ସପେକ୍ଟ ହବ? ପୂର୍ବରୁ ମଧ୍ୟ କୁହାଯାଉଥିଲା।
ନାଇଁ, ତେଣୁ ହେଇନି, 7 ଦିନ ଆଗରୁ ପହଞ୍ଚିନି ମାନେ ଅର୍ଥ ବୁଝିବାକୁ ପଡ଼ିବ ଆପଣଙ୍କର କିଛି ଡିସାଇଡ଼୍ ହେଇନାହିଁ।